ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 4ଟା 45 ପାଖାପାଖି ହେଇଗଲାଣି। ତ ଏବେ ମୁଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ମୁଁ ଏବେ ମୋ ଦିଦି ଘରେ ଅଛି, ଦିଦି ଘରକୁ ଆସିଛି, କାହିଁକିନା କାଲି ଯେହେତୁ ମୋର ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡ଼ିସନ୍ ଅଛି। ତ ସେମାନେ ମୋତେ କହିଥିଲେ କି 22 ତାରିଖରେ ଯିବା ପାଇଁ, ହେଲେ ମୁଁ 22 ତାରିଖ ପାଇଁ ପ୍ରିପେୟାର ହେଉଥିଲି। ମୋତେ ଏବେ ପୁଣି ଫୋନ୍ କରିକି କହିଲେ କି କାଲି ସକାଳ 8ଟା। ତ ମୁଁ ଏପର୍ଯ୍ୟନ୍ତ କିଛି ବି ପ୍ରିପେୟାର ହେଇନି। ତ କାଲି ଯେହେତୁ ଅଡ଼ିସନ୍ ଅଛି, ତ ଏପର୍ଯ୍ୟନ୍ତ ମୁଁ ମୋର ସପିଂ କିଛି ବି କରିନି। ତାପରେ ବାକି ରହିଲା ମେହେନ୍ଦି ଫେହେନ୍ଦି ବଗେରା ଯାହା ବି ସବୁ କରିବା କଥା, ତ ମୁଁ କିଛି ବି ଏପର୍ଯ୍ୟନ୍ତ କରିନି। ତ ସେଥିଲାଗି ବହୁତ ଟେନସନ୍ ଲାଗୁଛି, କ'ଣ ହେବ କ'ଣ ନାହିଁ। କାଲି ସକାଳ 8ଟାରେ ଅଡ଼ିସନ୍, ତ ମୋତେ 8ଟା ପୂର୍ବରୁ ଯାଇକି କଟକରେ ପହଞ୍ଚିବାର ଅଛି। ତ ଦେଖାଯାଉ, ଯାହା ବି ହେବ ସେଇଠି ଗଲା ପରେ ଜଣାପଡ଼ିବ। ଆଉ ଏମିତି ମୁଁ ଏବେ ବାହାରିକି ଦିଦି ଘରକୁ ପଳେଇ ଆସିଛି। ଦିଦିର ମୋର ଏବେ ମାର୍କେଟ ଯିବୁ। ତ ଚୁଡ଼ି ଫୁଡ଼ି ଏମିତି କିଛି କିଣିବାର ମୋର ଅଛି, ତ ଯାହା ବି ସବୁ ସପିଂ କରିବାର ଅଛି ତ କରିଦେବି। ଚାଲନ୍ତୁ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଜି ସବୁ କେମିତି କ'ଣ ପ୍ରିପେୟାର ହେଉଛି କାଲି ପାଇଁ। ଆଉ ଏମିତି ଚାଲନ୍ତୁ, ଯଦି ବଢ଼ିଆ ହେଇଛି, ଅଂଶ ଡ୍ରଇଂ କରିଛି, ଦେଖେଇଦେବି। ଚାଲନ୍ତୁ, ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିନେବେ।
ମୁଁ ଦେଖିଲି, ହଁ, ଧରିବି।
ନା, ମୁଁ ଲଗେଇ ସାରି ତୋତେ ଲଗେଇଦେବି, ହେଲା।
ତୁ ପିଇବୁ ଟି? ଏଗୁଡ଼ା ପିଇବ ନାଇଁ ତ?
କହୁଛି ମମି, ମୁଁ ବର୍ନଭିଟା ପିଇବି, ତୁ କ'ଣ ପିଇବୁ? ହର୍ଲିକ୍ସରେ କିଛି ଭିଟାମିନ୍ ନୁହଁ ନା?
କିଏ କହିଲା?
ହର୍ଲିକ୍ସରେ କିଛି ସତରେ ଭିଟାମିନ୍ ନୁହଁ ବା।
କିଏ କହିଲା?
କିଏ କହିବ ସତରେ?
ହଁ।
ହର୍ଲିକ୍ସ ଖାଲି ପାଟିକି ଟେଷ୍ଟ, ନହେଲେ ଆଉ କିଛି ନାହିଁ।
ବର୍ନଭିଟା ଲୋକ ଭିଟାମିନ୍ ଅଛି।
ହୁଁ, ଆଗରୁ ଉଠୁଛି।
ବର୍ନଭିଟା ଭଲ।
ଶ୍ରୀ, ଏ ଶ୍ରୀ, ଲଗେଇବୁ ବା, ଆସେ ଏଇଠି, ଏଇଠି ହାତ ରଖ। ଏଇଠି ହାତ ରଖ। ହଁ, ଏଇଠି ହେଇ ମୋ ଡ୍ରେସ୍ ଟା।
ପିଇଦବ ଯେ।
ଧରି ପିଇଦେବୁ। ଭାଇ କେମିତି ପିଉଛି?
ଧର, ମୁଁ ପିଇଦେବି, କାଚ ଗ୍ଲାସ୍ ପଡ଼ିବି।
ଏ ବସିଯା। ବର୍ନଭିଟା ଗୋଳେଇବୁ।
ମୁଁ ନେଲ୍ ପଲିସ୍ ବନେଇବି। ଭଲ ନିଜେ ଧରିକି ପିଇଦେବୁ। ଗ୍ଲାସ୍ ଭଲ ଧର, କାଚ ଗ୍ଲାସ୍ ପଡ଼ିବ। କେମିତି ଲାଗୁଛି? ବସି ପିଇବୁ? ଏ ଚେୟାରରେ ବସି ପିଇବୁ? ଆଇଡ଼ିଆ ଖଟ ଉପରେ ବସିବୁ। ବସ ବସ, ମୁଁ ପିଇଦେବି। ହଁ, ବସ। ହୁଁ, ଯଦି ହେଲେ ତୋର, ତୁ ବଡ଼ ପିଲା ଭଳିଆ ବେଟା ବସିବୁ। ଓହୋ।
କଣ ହେଇଛି? ଗରମ?
ନା, ପିଇ ଦେଇକି କହୁଛି ଓହୋ।
କେମିତି ଲାଗୁଛି? କେମିତି ଲାଗୁଛି? କେମିତି?
ଢାଳି ହବ।
ମିଠା ଲାଗୁଛି ନା ଖଟା ଲାଗୁଛି?
ଖଟା।
ପିଇଦେ।
କ'ଣ ପିଉଛୁ? କ'ଣ?
ବର୍ନଭିଟା।
ବମ୍ବିଟା କହିଲେ ବର୍ନଭିଟା ଧୀରେ ଧୀରେ ପିଇକି ଯିବା।
ପିଇଦେ, ପିଇଦେ, ଶୀଘ୍ର ଶୀଘ୍ର ଯିବା।
ଯିବା ମାର୍କେଟ ବା। କିଛି ଏମିତି କଣ ଆଣିଆ କିଛି ହଁ ବାହା। ଆଉ ଟିକେ, ଆଉ ଟିକେ, ଆଉ ଥରେ, ୱାନ୍ ୱାନ୍। ସଇଲା। ଗୁଡ୍ ଗାର୍ଲ। ସଇଲା, ଚାଲ ଚାଲ।
ହଁ, ତୋ ଦେ, ତୋ ଗ୍ଲାସ।
ବନ୍ଦ କରିଦେ, ଆଣିଲା।
ଜଲ୍ଦି ଚାଲ, ମାମୁଁ ଟ୍ୟୁସନ୍ ଟାଇମ୍।
ବନ୍ଦ ଚାଲ।
ଶ୍ରୀ।
ଅପରାମଟା ଆଗେ ଯିବା। ଏବେ ଯାଉଛୁ ମାର୍କେଟ। ଅଂଶକୁ ସେପଟେ ଟ୍ୟୁସନରେ ଛାଡ଼ିବୁ। ଅଂଶ ଯିବ ଟ୍ୟୁସନ୍, ଆମେ ଯିବୁ ମାର୍କେଟ। ମୁଁ ଆଜି 4ଟା ବେଳେ ମୁଣ୍ଡ ଧୋଇଛି। ମୁଁ ମୁଣ୍ଡରେ ତେଲ ଲଗେଇଥିଲି। ମୁଁ ଭାବିଲି କି ଗୁରୁବାର ଯିବି, ତ ସେଥିଲାଗି ବୁଧବାର ଦିନ ମୁଣ୍ଡ ସଫା କରିଦେବି। ହେଲେ ସେ 3ଟା ବେଳେ କଲ୍ କରିକି କହିଲେ କାଲି ଯିବା ପାଇଁ। ମୁଁ 4ଟା ବେଳେ ମୁଣ୍ଡ ସଫା କରିଛି। ମୋତେ ଆକ୍ଚୁଆଲି ଦେହ ଭଲ ନଥିଲା, ଦେହ ଭଲ ନଥିଲା। ଆକ୍ଚୁଆଲି ମୋତେ ଟିକେ ଟାଇଫଏଡ଼୍ ଅଛି ଭିତରେ, ତ ଟେଷ୍ଟ ହେଇଥିଲା ବ୍ଲଡ଼, ତ ସେଥିରେ ବାହାରିଛି କି ମୋତେ ଜଷ୍ଟ ଟିକେ ଆଂଶିକ ଟାଇଫଏଡ଼୍ ରହୁଛି ଭିତରେ। ତ ତାପରେ ପୁଣି ମୁଁ 4ଟା ବେଳେ ଆଜି ମୁଣ୍ଡ ସଫା କରିଦେଇଛି। କ'ଣ ହେବ କ'ଣ ନାହିଁ, ମାନେ ଅଡ଼ିସନ୍ ଦେବା ଚକ୍କରରେ ମୋ ଦେହ ପୁରା ଖରାପ ହେଇଯିବ ମୋତେ ଯାହା ଲାଗୁଛି। ମୋତେ ଆଜି ବହୁତ ସୋଦା ହେଇଛି ଘରେ, ଅଡ଼ିସନ୍ ଦେବୁନି ଯେ ଆମକୁ ମାରିକି ଖାଇଦେବୁ ତୁ, ଏମିତି। ଚାଲନ୍ତୁ, ଆମେ ଏବେ ତଳକୁ ପଳେଇ ଆସିଲୁ। ହଁ, ତୁ କ'ଣ ବୁଝିବା ନଡ଼ିଆ ତେଲ, ନଡ଼ିଆ ତେଲ ଭଳିଆ ଦେଖାଗଲା। ଆମେ ଏବେ ତଳକୁ ପଳେଇ ଆସିଲାଣୁ। ଦିଦି ଆସୁଛି, ଦିଦି ଆସିଲେ
ଓ।
ଶ୍ରୀ, କୋଉଠି ଯିବୁ?
ମାର୍କେଟ ଯିବ।
ଏଇଠି ଥୁଆ ହେଇଥିଲା ସେ ଚୁଟା, କାଇଁ ନାହିଁ? ଏ ଯୋଉ ଚୁଡ଼ି ଭଳିଆ ଯୋଉ ମଝିରେ ଲଗେଇବା ପାଇଁ। ଏ ଯୋଉ ଖାଲି ଚୁଟ ଟାଇପ୍ର ଥୁଆ ହେଇଥିଲା, ଏଇ ସେଇ। 2 ଡଜନ। ହଁ।
ଏଇଟା
ହଁ, ଶାଢ଼ୀ କଲର୍ଟା।
ପିଙ୍କ ହେଲା ନା ନେଇଯିବ ଆଉ।
ଆମେ ମାର୍କେଟରୁ ପଳେଇ ଆସିଲାଣୁ ଘରକୁ। ତ ମାର୍କେଟ ବହୁତ ଭିଡ଼ ଥିଲା, ତ ସେଥିଲାଗି ଆଉ ବେଶୀ କିଛି ଭିଡ଼ିଓ ବନେଇ ପାରିଲିନି। ଚାଲନ୍ତୁ, ଏବେ ତ ଦିଦି ଘରେ ଅଛି। ଏବେ ଗଲା ପରେ ଘରକୁ ମେହେନ୍ଦି ଟିକେ ଆଗେ ବନେଇବି। ନେଲ୍ ପଲିସ୍ ଲଗେଇ ଦେଇଛି, ତ ମେହେନ୍ଦି ବନେଇବି। ଆଉ ବ୍ୟାଗ୍ ବି ମୋତେ ସଜାଡ଼ିବାର ଅଛି କାଲି ପାଇଁ। ରହୁଛି, ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେବି।
ଲକିର ଏବେ ଚୁଡ଼ି ସଜାସଜି ଚାଲିଛି କାଲି ଅଡ଼ିସନ୍ ପାଇଁ। ବସି ଗୋଟେ ପେଟି ଖୋଲିଲେଇ। ଯଦି କାହାର ଚୁଡ଼ି ଦରକାର ତାହେଲେ ଆସିବ ନେବା ପାଇଁ କିଣିକି। ଡର୍ଜନକୁ 10 ଟଙ୍କା। ସେଲ୍ ଲାଗିଛି, ସେଲ୍। କୁଆଡ଼େ କୁଆଡ଼େ ସେ ଚୁଡ଼ି ପୁରିକି ରଖିଛି।
ପୁରା ହେଇଗଲା ସେମିତିଟା।
ଗେଲ କରିଦେଲା।
ହଁ, ବାନ୍ଧିକି ପଡ଼ିଲା, ଥୋଇଲୁ ତୋର ବନ୍ଦ କଲୁ।
ଜଲ୍ଦି ବନ୍ଦ କର। ଚୁଡ଼ି ଷ୍ଟଲ୍ ଆଜି ବନ୍ଦ ହେଲା ଆଜି ପାଇଁ।
ବନ୍ଦ କଲୁ।
ଷ୍ଟାର୍ଟ ହବ କି ନାହିଁ?
କାଲି ତା ବାହାଘର ଭୋଜି ଖାଇବାକୁ ପଳେଇ ଆସିବ। ହଁ ବା।
ମେହେନ୍ଦି ଚାଲିଛି। ମେହେନ୍ଦି ସରିଲା ପରେ ଆଇବ୍ରୋ ସେଭ୍ ହବ।
ମୋର ଟିକେ କରିଦଉ।
ମୁଁ କହୁଛି ମୋର 22 ତାରିଖ ତ ଅଡ଼ିସନ୍, ମୁଁ 20 ତାରିଖ ଠାରୁ ପ୍ରିପେୟାର ହେବି। କହୁଛି ଦିନ ସାରା ଶୋଇଛି। ମୁଁ କାଲି ଠାରୁ ପ୍ରିପେୟାର ଲାଗିପଡ଼ିବି। ଦେଖିଲା ବେଳକୁ 3ଟା ବେଳକୁ ଫୋନ୍ କହୁଛନ୍ତି କାଲି ସକାଳ 8ଟାରେ ଆସିବ। ମୁଣ୍ଡ ପାଗଳ ହେଉଛି, 4ଟା ବେଳେ ଆଜି ମୁଁ।
ହଉ।
ତୋ ଫୋନରେ କ'ଣ ଦେଖୁଛୁ? ହୁଁ।
ସକାଳେ।